ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆପଣ କୁହନ୍ତି ଯେମିତି UB40, spice girl ଯେମିତି ଫେମସ୍ ହେଇଛନ୍ତି, ଯେମିତିକି 8 ବର୍ଷ ପୂର୍ବରୁ ଏମିତି ଗୋଟେ ଗ୍ରୁପ୍ ଥିଲେ, ବହୁତ ଫେମସ୍ ଥିଲେ, ଯେଉଁଥିରେ ଜନି ଡିସୁଜା ବୋଲି ଜଣେ ଲୋକ ଥିଲେ, ଯାହାର 8 ବର୍ଷ ପୂର୍ବରୁ ମୃତ୍ୟୁ ହେଇଛି। ତା ମରିବା ପରେ ରେକର୍ଡସରେ ତ ଜନି ମରିଯାଇଛି, ହେଲେ
ହେଲେ
ହେଲେ ମଝିରେ ମଝିରେ ସନ୍ଦେହ ଆସେ କି ସେ ବୋଧେ ମରିନି। ସେ ପଛରେ ସୁଟ୍ରେ ୱେଟର ସହିତ ଯିଏ କଥା ହେଉଛି, ସେ ହେଉଛି ଶିବରାମନ, ଏ ବାର୍ର ମାଲିକ ଆଉ ଗ୍ରୁପର ମେମ୍ବର। ଆଉ ସାଇଡ୍ରେ ଯିଏ ଡ୍ରମ୍ ବଜାଉଛି, ସିଏ ହେଉଛି ଲୁଇସ୍, ଆନାଦର ମେମ୍ବର। ଆଉ ରାଜା, ପଛରେ ଯିଏ ଗିଟାର ବଜାଉଛି ସେ ଟମ୍, ସେ ବି ଗ୍ରୁପର ମେମ୍ବର।
6 ବର୍ଷ ପର୍ଯ୍ୟନ୍ତ ସେ ଆମ ଗ୍ରୁପରେ ବହୁତ ନାଁ କରିଥିଲା। ଆମ ଗ୍ରୁପରେ ସମସ୍ତେ ଜଳୁଥିଲେ। ସେତେବେଳେ ଆମକୁ ଲାଗୁଥିଲା ଯେ ଆମକୁ ଯେମିତି କେହି ମାରି ନଦଉ, କିନ୍ତୁ ସେତେବେଳେ ତ ଏମିତି କିଛି ବି ହେଲାନି। କିନ୍ତୁ ଆଜି
କାନ୍ତା, ମୋତେ ଏଇଟା କୁହ କି କାର୍ଲ ଆଉ ଲୁଇସ୍ର କାହା ସହିତ ଶତ୍ରୁତା ଥିଲା?
ନାଇଁ, ରିଟାୟାର୍ଡ ହେଲା ପରେ ଆମେମାନେ ପରସ୍ପର ଦେଖା କରୁଥିଲୁ।
ତମମାନଙ୍କ ଗ୍ରୁପ ଜନି ମରିଲା ପରେ ଭାଙ୍ଗିଗଲା ନା?
ହଁ, ଜନି ମରିବାର ଖବର ଆମ ସମସ୍ତଙ୍କୁ କଷ୍ଟ ଦେଇଥିଲା। ଭଲ ହିଁ ହେଲା ଜନି ଚାଲିଗଲା, ନହେଲେ ତାର ବି ଆଜି ଜୀବନ ବିପଦରେ ଥାନ୍ତା। ରାଜା ସାର୍, ମତେ ଯେମିତି ଲାଗୁଛି ଆମ ଗ୍ରୁପର ପିଲାମାନଙ୍କ ପଛରେ କିଏ ଯେମିତି ପଡ଼ିଯାଇଛି। ସିଏ ଆମ ସମସ୍ତଙ୍କୁ ମାରିଦେବାକୁ ଚାହୁଁଛି। ତେବେ ତ ପ୍ରଥମେ କାର୍ଲ, ତାପରେ ଲୁଇସ୍।
ଏକ୍ସକ୍ୟୁଜ ମି, ସେତେବେଳେ ଗୋଟେ ଆଲବମ୍ କମ୍ପାନୀ ଆପଣଙ୍କର ବହୁତ ଗୁଡ଼ାଏ ରେକର୍ଡସ୍ ସେୟାର ମାର୍କେଟରେ ଛାଡ଼ିଥିଲା।
ହଁ, ଆମର ବି ପ୍ରଥମେ ଏମିତିଆ ଗ୍ରୁପ ଥିଲା ଯିଏକି ପ୍ରତିବର୍ଷ ତିନି ତିନିଟା ଆଲବମ୍ ବାହାର କରୁଥିଲା।
ଆଉ ସେ ରେକର୍ଡର ସେଲ୍ସର ରୟାଲ୍ଟି ଆଉ ଜନିର ମୃତ୍ୟୁ ପରେ ତାର ସବୁ ଭାଗ ଆପଣ ନିଜେ ହଡ଼ପ କରିନେଇଥିଲେ।
କଣ କହୁଛନ୍ତି ଆପଣ?
ମୋ କହିବା ଅର୍ଥଟା ଆପଣ ଭଲ ଭାବରେ ଜାଣିଛନ୍ତି।
ମତେ ତ ଲାଗିଥିଲା କି ଆପଣ କାର୍ଲ ଆଉ ଲୁଇସର କଥା ମତେ ଜଣେଇବାକୁ ଆସିଛନ୍ତି। ତା ବିଷୟରେ କିଛି ତଥ୍ୟ ମିଳିଯାଇଛି, କିନ୍ତୁ ମତେ ଏକଥା ଜଣା ନଥିଲା କି କଥା ମୋ ଉପରେ ଆସୁଛି।
ଏକ୍ସକ୍ୟୁଜ ମି ମିଷ୍ଟର ବିଜୟଦେବ, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ମୁଁ ମୋ ହିସାବରେ ହିଁ କାମ ସବୁବେଳେ କରିଥାଏ। ମୋତେ ମୋ କାମରେ କାହାର ହସ୍ତକ୍ଷେପ ଜମା ପସନ୍ଦ ନୁହେଁ।
ହେଲେ କ'ଣ ଆପଣ ଦେଖିଲେନି ସେ କେମିତି ଉଠିକି ଚାଲିଗଲେ? ସେ ନିହାତି ଆମମାନଙ୍କୁ କିଛି ଲୁଚାଉଛନ୍ତି। ଆଉ ମୁଁ ପୁରା ବିଶ୍ୱାସର ସହିତ କହିବି, ଲୁଇସର ହତ୍ୟା ଇଏ ନିଶ୍ଚୟ କରିଛନ୍ତି, କାର୍ଲର ହତ୍ୟା ଇଏ ହିଁ କରିଛନ୍ତି, ଜନିର ହତ୍ୟା ବି ଇଏ କରିଛନ୍ତି ପଇସା ପାଇଁ। ଆପଣ ତାର ଚେହେରା ଦେଖିପାରିଲେନି? ମୁହଁ ଦେଖିଲେ ହତ୍ୟାକାରୀ ଲାଗୁନାହାନ୍ତି ସେ।
ମିଷ୍ଟର ବିଜୟଦୀପ, ଯଦି ଆଜି ପରେ ଆପଣ ମୋ କାମରେ ଏମିତି ମୁଣ୍ଡ ପୁରେଇବେ କି ମୁଣ୍ଡ ଖେଳିବାକୁ ଚେଷ୍ଟା କରିବେ, ତେବେ ମୁଁ ଏ କେସ୍ ଛାଡ଼ିଦେବି। ଯଦି ଆପଣଙ୍କର ଜାସୁସ ହେବାର ଏତେ ସଉକ ଅଛି, ତାହେଲେ ଆପଣ ସମ୍ଭାଳନ୍ତୁ ଏ କେସ୍କୁ। Thank you very much.
Please please mister Raja, ରହିଯାଆନ୍ତୁ। ଏମିତିକା ଭୁଲ ଆଗକୁ ହବନି। We are sorry, please.
It's okay, please come.
ହଁ, ଟିକେ ବିଭାକରକୁ ଦିଅ। ହଁ ବିଭାକର, ରାଜା କହୁଥିଲି। ହଁ ଦେଖ ବିଭାକର, ତମ ପାଖରେ ଗୋଟେ ବହୁତ ଜରୁରୀ କାମ ଅଛି। ହଁ, ବହୁତ ଅର୍ଜେଣ୍ଟ ଅଛି। କଥା କ'ଣ କି ସେ କାଲ ଆଉ ଲୁଇସ୍ର ମର୍ଡର କେସ୍ ବିଷୟରେ। ହଁ, ବିଲକୁଲ ସେଇ କଥା। ବିଭାକର, ମୋତେ ଟିକେ କାଲି ସୁଦ୍ଧା ଖବର ନେଇକି କହ ଯେ ତିନି ଏକା କ୍ଲବର ବ୍ୟାଣ୍ଡରେ କେତେ ଜଣ ନୂଆ ଲୋକ ଭର୍ତ୍ତି ହେଇଛନ୍ତି। ହଁ, ୟେସ୍ ବିଭାକର, ମୁଁ ଜାଣିଥିଲି ତମେ କରିପାରିବ। ୟା, ମୁଁ ଏକ୍ସରସାଇଜ କରୁଥିଲି। Yeah, thank you very much. Okay Vibhakar, take care.
ନା। କାନ୍ତା।
Yeah, Raja here.
Mister Raja, ମୁଁ ଆଉ ବଞ୍ଚିବିନି। ତାର ଆଗାମୀ ଲକ୍ଷ୍ୟ ମୋ ଉପରେ। ଏବେ ମତେ ଆଉ କେହି ବଞ୍ଚେଇ ପାରିବେନି।
ଦେଖ ଶିବରାମନ, ତମେ ଜମା ବି ଡରନି, ବିଲକୁଲ ଡରନି ତମେ, ଓକେ? ଆଉ ମୋ କଥା ଧ୍ୟାନ ଦେଇକି ଶୁଣ।
ହଁ।
ଦେଖ, ତମ ଘରର କବାଟ ଝରକା ସବୁ ଭଲ କରି ବନ୍ଦ କରିଦିଅ। ଆଉ ଧ୍ୟାନ ଦେଇକି ଶୁଣ, ଯେପର୍ଯ୍ୟନ୍ତ ମୁଁ ସେଠି ନ ପହଞ୍ଚିଛି ତମେ କାହାକୁ ବି ଘର ଭିତରକୁ ପୁରେଇବନି।
ଆଚ୍ଛା।
ଶିବରାମନ, ଡରନି ଜମା, ମୁଁ ଜମା 15 ମିନିଟ୍ରେ ସେଠି ପହଞ୍ଚିଯିବି। ଆଉ ହଁ, ତମ କବାଟ ପାଖରେ ପହଞ୍ଚିବା ପରେ ମୁଁ ଦୁଇଥର ମୋ ମୋବାଇଲରେ ଫୋନ୍ କରିକି କଟ୍ କରିବି। ତମେ ଜାଣିଯିବ ଯେ ମୁଁ ତମ କବାଟ ପାଖରେ ପହଞ୍ଚି ଯାଇଛି।
ଆଜ୍ଞା, ଠିକ୍ ଅଛି।
ଓକେ, ଟେକ୍ କେୟାର, ରହିଲି।
ଜନି, ନା Johnny, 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 please Johnny, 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 please Johnny, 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 ମତେ ମାରନି Johnny, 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 please, please Johnny, ତମେ ତ ଜାଣିଛ ମୁଁ କିଛି ବି କରିନି। Johnny, Johnny, please Johnny, please, please leave me Johnny, Johnny. ଆଗକୁ ଆଗକୁ ଜମା ବଢ଼ନି ଜନି, ନହେଲେ ମୁଁ ଗୁଳି ମାରିଦେବି। ଜନି, ଜନି, ହେ ଜନି, ନାଇଁ ଜନି, ନାଇଁ, ନାଇଁ ଜନି, ନାଇଁ, ନାଇଁ ଜନି, ନାଇଁ Johnny, please, please, please Johnny, Johnny, please, ମତେ ମାରନି।
ରାଜା ସାର୍, ଏ କେସ୍ ବହୁତ କ୍ରିଟିକାଲ ହେଲାଣି। ଗୋଟେ ଗୋଟେ କରିକି କ୍ଲବର 3 ଜଣ ମେମ୍ବରଙ୍କର ମର୍ଡର ହେଇସାରିଲାଣି। ଏବେ 4 ନମ୍ବର ବୋଧେ କାନ୍ତାର ହେଇଥିବ।
କ'ଣ କହୁଛ ପ୍ରୀତି? କାନ୍ତାର ନୁହେଁ, ବରଂ ଏ ତିନିରୁ ତିନିଟା ଯାକ ହତ୍ୟା କାନ୍ତା ହିଁ କରିଛି।
ଏଇଟା ତ ସମୟ ହିଁ କହିବ, କାନ୍ତା ହତ୍ୟାକାରୀ ନା ପୁଣି ତାର ବି।
କିଏ?
କାନ୍ତା ମ୍ୟାଡ଼ାମ, ମୁଁ ହେଉଛି ରାଜା, ଆପଣଙ୍କ ସହିତ ଜରୁରୀ କଥା ହେବାର ଅଛି।
Sorry Mister Raja, I am busy.
Kanta madam, ମୋତେ ଆପଣଙ୍କ ସହିତ ବହୁତ ଜରୁରୀ କଥା ହେବାର ଅଛି, ପ୍ଲିଜ୍।
ମତେ ଆପଣଙ୍କ ସହ କିଛି ବି କଥା ହେବାର ନାହିଁ।
ଦେଖନ୍ତୁ Kanta madam, please try to understand, this is very important. ଆପଣ ବାସ୍ ଆପଣ 2 ମିନିଟ୍ ପାଇଁ କବାଟ ଖୋଲନ୍ତୁ ଖାଲି। ଦେଖନ୍ତୁ କାନ୍ତା ମ୍ୟାଡ଼ାମ, ଆପଣଙ୍କ ଜୀବନ ବିପଦରେ ଅଛି ଆଉ ମୋ ପାଖରେ ତାର ପକ୍କା ପ୍ରମାଣ ଅଛି। Please try to understand. Thank you very much Kanta madam. Kanta madam, ଆପଣ ପ୍ଲିଜ୍ ମୋ କଥା ଶୁଣନ୍ତୁ। ଦେଖନ୍ତୁ, କାନ୍ତା ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି, ହେଲେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ଟିକେ ଭାବନ୍ତୁ, ପ୍ରଥମେ କାର୍ଲ, ତାପରେ ଲୁଇସ୍, ତାପରେ ଶିବରାମନ, ଆଉ ଏବେ ଏଇ ଦେଖନ୍ତୁ, ଆଉ ଏବେ ଆପଣଙ୍କ ପାଳି। ହେଲେ ଆପଣ ଯେ ମୋ କଥା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଓକେ, ଗୋଟେ ମିନିଟ୍, ମୁଁ ଏବେ ଆପଣଙ୍କୁ ବୁଝାଉଛି। ଆପଣ ଟିକେ ଇଏ କ୍ୟାସେଟଟା ଶୁଣନ୍ତୁ, ଶୁଣନ୍ତୁ।
ଇଏ ଏଇଟା ତ ଜନିର ଫେଭରେଟ୍ ଟ୍ୟୁନ୍ ଥିଲା।
ୟେସ୍, ଏବେ ଆପଣ ମୋତେ ଏଇଟା କୁହନ୍ତୁ ଯେ ଜନିର କ'ଣ ହେଇଥିଲା।
ଜନି ମରିଯାଇଛି।
ଆପଣ ଏତେ ବିଶ୍ୱାସର ସହିତ କେମିତି କହିପାରୁଛନ୍ତି?
କାରଣ ଜନି ମୋ ଆଖି ଆଗରେ ମରିସାରିଛି।
କେମିତି ଆପଣ କୁହନ୍ତୁ ମୋତେ। ଓକେ, ରିଲାକ୍ସ। ଏବେ ଆପଣ ମୋତେ କୁହନ୍ତୁ କି ଜନିର କ'ଣ ହେଇଥିଲା।
ଏଇଟା 8 ବର୍ଷ ତଳର କଥା।
ଆଜି ମୁଁ ବହୁତ ଖୁସି। ଆରେ, ଆମ କମ୍ପାନୀର ଶୋ ଏତେ ଫେମସ୍ ହେଇଯାଇଛି, ତାଳିର ଶବ୍ଦ ତ ଏବେ ଯାଏ ବି ମୋ କାନରେ ବାଜୁଛି ଖାଲି। ବାହାର କର, ଖୋଲ ବ୍ୟାଗ, ଏବେ ବାହାର କର ଆମ ରୋଜଗାରର ଖଡ଼ଖଡ଼ିଆ ନୋଟ। ହଁ।
Sure.
ହଁ, ବାହାର କଲୁ?
ଇଏ ହେଲା।
ଆଚ୍ଛା, ଏବେ ପଇସାର ଭାଗବଣ୍ଟା ବି ତାହେଲେ ହେଇଯାଉ।
ହଁ, ଏ 1 ଲକ୍ଷ ଟଙ୍କା। ଏଗ୍ରିମେଣ୍ଟ ହିସାବରେ କାନ୍ତାର 35,000 ଟଙ୍କା, ମୋତେ, ଲୁଇସ୍ ଆଉ ଶିବରମନକୁ 20-20 ହଜାର ଟଙ୍କା, ଆଉ ଜନିକୁ ମାତ୍ର 5,000 ଟଙ୍କା।
କଣ କହିଲୁ? 5,000 ଟଙ୍କା?
5,000।
5,000 ଟଙ୍କା? ମତେ 5,000 ଟଙ୍କା କାହିଁକି? ମତେ ବି ବରାବର ଭାଗିଦାର ଦରକାର।
ଜନି, ଏଗ୍ରିମେଣ୍ଟରେ ଏଇଆ ହିଁ ଲେଖା ହେଇଥିଲା।
କୋଉ ଏଗ୍ରିମେଣ୍ଟ ବିଷୟରେ କହୁଥିଲୁ ତୁ? ଆଁ, ଆରେ ସେ ଏଗ୍ରିମେଣ୍ଟ ତ ଆମ ମ୍ୟୁଜିକ କମ୍ପାନୀର ଥିଲା। ଇଏ ତ ଆମେ ମ୍ୟୁଜିକ ଶୋ କରିଥିଲେ ନା, ଭାଗ ତ ଆମ ସମସ୍ତଙ୍କୁ ସମାନ ସମାନ ହିଁ ଦରକାର ନା।
ଆରେ, ମ୍ୟୁଜିକ୍ ଶୋ ହଉ କି ମ୍ୟୁଜିକ୍ ରେକର୍ଡିଂ, କ'ଣ ଫରକ ପଡୁଛି? ଆଉ ଏମିତିରେ ତୁ ଏମିତି କ'ଣ ବଜେଇଛୁ କି ଖାଲି ବଂଶୀ? ଆରେ, ତତେ ତ 50 ଟଙ୍କା ମିଳିବା କଥା ବି ନୁହେଁ।
କଣ କହିଲୁ? 50 ଟଙ୍କା ବି ମତେ ମିଳିବା ଦରକାର ନାହିଁ? You rascal!
Johnny.
Johnny, ତୁ ମୋ ଉପରେ ହାତ ଉଠେଇଲୁ? ତୁ ବହୁତ ରଙ୍ଗ ଦେଖାଉଛୁ।
ବାଡେଇଲୁ? ଆଁ?
ଜନି, ଜନି, leave me.
ଜନି, ଜନି, ରହିଯା। ରହିଯା, ରହିଯା।
କରୁଛ? ଆରେ ରୁହ ଜନି।
ଜନି, ରହିଯା, ଶୁଣ।
ଜନି, ଜନି, ଛାଡ଼ ମତେ।
ଆରେ ରହିଯାଅ।
ରହିଯା।
ଆରେ, ଏସବୁ କଣ କରୁଛ ତମେ?
ଏତେ ସାହସ!
ନାଇଁ। ତାପରେ ଜନିର ଲାଶକୁ ନେଇ ପାହାଡ଼ ତଳକୁ ଫୋପାଡ଼ି ଦେଲେ। ଯଦି ବି ଜନି ବଞ୍ଚି ଯାଇଥିବ, ତାହେଲେ ଗଭୀର ଘାଟିରୁ ତଳକୁ ପଡ଼ି ବଞ୍ଚି ପାରିନଥିବ। ଆଉ ପୁଣି ଲାଶ ବି କାହାକୁ ମିଳିନଥିଲା। ଜନି ବଞ୍ଚି ହିଁ ପାରିନଥିବ।
ହତ୍ୟା ଭଳି ଏକ ଜଘନ୍ୟ ଅପରାଧକୁ ଲୁଚେଇ ଆପଣ ବହୁତ ବଡ଼ ଅପରାଧ କରିଛନ୍ତି କାନ୍ତା ମ୍ୟାଡ଼ାମ। ଛାଡ଼, ସେ ବିଷୟରେ ମୁଁ ପରେ ଆକ୍ସନ୍ ନେବି। ହେଲେ ଏବେ ମୋତେ କାର୍ଲ ଆଉ ଲୁଇସ୍ର ହତ୍ୟାକାରୀକୁ ଧରିବାର ଅଛି। ଆଉ ଟିକେ ଭାବନ୍ତୁ, ଏଇଟା ଆପଣଙ୍କର ବି ଜୀବନ ମୃତ୍ୟୁର ପ୍ରଶ୍ନ, କାରଣ ହତ୍ୟାକାରୀର ଆଗାମୀ ଶିକାର ଆପଣ। ତେଣୁ ମୁଁ ଯାହା କହୁଛି ସେ କଥା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯେମିତି ମୁଁ କହୁଛି ସେମିତି ଆପଣ କରନ୍ତୁ। ଓକେ, ଦେଖନ୍ତୁ। ହଁ ବିଭାକର, ଫଟୋଗ୍ରାଫ ତ ଅଛି ମୋ ପାଖରେ। ହଁ, ସବୁ ଠିକ୍ ଅଛି। ହେଲେ ୟାର, କେମିତି ବି ତମେ ମୋତେ ତମେ ତାର ସ୍କେଚଟା ଫ୍ୟାକ୍ସ କରିଦିଅ। ହଁ, କ'ଣ ଆସିଥିଲା କେବେଠାରୁ ଏଠିକି? 8 ମାସ ଆଗରୁ। ହଁ, ହୁଁ, କ'ଣ ଆଖିରେ ପ୍ରୋବ୍ଲେମ୍ ବି ହେଇଥିଲା ତାର? ଓ ହୁଁ, ଇଣ୍ଡିଆନ୍ ପାସପୋର୍ଟ ନାହିଁ ତା ପାଖରେ। ଏନିୱେ ବିଭାକର, ଯେତେ ଜଲ୍ଦି ସମ୍ଭବ ତମେ ମୋତେ ତାର ସ୍କେଚ୍ ଫ୍ୟାକ୍ସ କରିଦିଅ, ବାସ୍। Thank you very much. Good night dear.
Hello.
Hello Jimmy, ମୁଁ କ୍ଲବକୁ ଆଜି ଜଲ୍ଦି ଯିବାକୁ ଚାହୁଁଛି।
ହ୍ୟାଲୋ କାନ୍ତା, ହଁ ଆସିଯାଅ। ହେଲେ ଏତେ ଜଲ୍ଦି ଆସିବାର ମୁଡ୍ କାହିଁକି ହେଲା?
ଜିମି, ମତେ ବହୁତ ଡର ଲାଗୁଛି। ମୋ ମନ ବି କେଜାଣି ଭାରି ଭାରି ଲାଗୁଛି।
ଆକ୍ଚୁଆଲି କାର୍ଲ, ଲୁଇସ୍ ଆଉ ଶିବରାମନର ମୂର୍ତ୍ତି ଉପରେ ତମେ ଘାବରେଇ ଯାଇଛ, ସେଥିପାଇଁ ତମକୁ ଡର ଲାଗୁଛି। ଛାଡ଼, କିଛି କଥା ନାହିଁ। ତମେ ଗୋଟେ କାମ କର, ଟିକେ ଜଲ୍ଦି ଆସିଯାଅ।
ଆଉ ସନ୍ଧ୍ୟାବେଳେ ଆମେ ଏଇଠି କଫି ପିଇବା। Okay, bye.
ଓ ଗଡ୍! ରେଞ୍ଚୋ, ରେଞ୍ଚୋ, ଚାଲ ଜଲ୍ଦି ଯିବା। ଆମକୁ ଶୀଘ୍ର ଯାଇ ହତ୍ୟାକାରୀକୁ ଧରିବାକୁ ହବ। Come on Rancho, come on, fast.
ଆସ କାନ୍ତା। ଆରେ, ତମେ ଆଜି ବହୁତ ଜଲ୍ଦି ଆସିଗଲ।
ହଁ ଜିମି, ଜଣା ନାହିଁ ମତେ ବହୁତ ଡର ଲାଗୁଛି।
କାହିଁକି?
ମୋ ମନ ବହୁତ ବିଚଳିତ ହଉଛି, ଆଉ ଏସବୁ ଦୁର୍ଘଟଣା ମତେ ଆହୁରି ବିଚଳିତ କରିଦଉଛି।
ନାଇଁ, ଡରିବାର କିଛି କଥା ନାହିଁ, ତମେ ସାହସ ରଖ।
ନା ଜିମି, ଜଣା ନାହିଁ କ'ଣ ହବ। ମତେ ଏଠି ଭାରି ଅଣନିଶ୍ୱାସୀ ଲାଗୁଛି। ଜିମି, ଯଦି ତମ ପାଖରେ ସମୟ ଅଛି ତାହେଲେ ଆମେ କିଛି ସମୟ ପାଇଁ ଟେରେସକୁ ଯିବା। ସେଠି ଖୋଲା ପବନ ଟିକେ ବାଜିବ, ପରିବେଶ ଟିକେ ଭଲ ରହିବ, ତ ଚିନ୍ତା ବି ଟିକେ କମ୍ ରହିବ।
ଆଚ୍ଛା, ଠିକ ଅଛି, ଚାଲ। କଥାଟା ଏଇଆ କି କାନ୍ତା, କି କାର୍ଲ ଲୁଇସ୍ ଶିବରମଣର ମୃତ୍ୟୁ ଯୋଗୁଁ ତମକୁ ବହୁତ ବଡ଼ ଧକ୍କା ଲାଗିଛି, ତମେ ବହୁତ ଡରି ଯାଇଛ, ଆଉ ନହେଲେ କିଛି ବି କଥା ନାହିଁ।
ଡରିଲା ଭଳିଆ କଥା ତ ଅଛି ନା। ଯଦି ସେ ଜନିର ଭୂତ।
ଦେଖ, କେତେ ଥର କହିଛି କି ଭୂତ ପ୍ରେତ କିଛି ବି ନଥାଏ, ଏଇଟା କେବଳ ତମ ମନର ଭ୍ରାନ୍ତ ଚିନ୍ତାଧାରା।
ନା ଜିମି, ମୁଁ ନିଜେ ଶୁଣିଛି ଜନିର ପାଦ ଶବ୍ଦ, ଆଉ ସେ ବଂଶୀ ସ୍ୱର, ସେ ସ୍ୱର କେବଳ ସେ ବଜେଇ ପାରୁଥିଲା।
ଆରେ, ସେ ଫ୍ଲୁଟ୍ର ସ୍ୱର 8 ବର୍ଷ ପରେ ଆଜି ହିଁ କାହିଁକି ଶୁଭିଲା?
ନା ଜିମି, ତମେ ମତେ ଯେତେ ବି ସାହସ ଦେବାକୁ ଚେଷ୍ଟା କର, ହେଲେ ମୋ ମନରେ ଯୋଉ ଡର ଅଛି ସେଇଟା ଜମା ଯିବନି। ଆଉ ସେ ଜନିର ଭୂତ।
ପୁଣି ସେଇ ଜନିର ଭୂତ, ଜନିର ଭୂତ। ଦେଖ ଦେଖ କାନ୍ତା, କେତେ ଥର କହିଲିନି ସେସବୁ ତମ ମନର ଭ୍ରାନ୍ତ ଧାରଣା। ଗୋଟେ କାମ କରିବା, ମୁଁ ତମ ପାଇଁ ଗୋଟେ ଡ୍ରିଙ୍କ ନେଇକି ଆସୁଛି। ହଁ, you please dear, ଡରନି, ରିଲାକ୍ସ।
ଓକେ।
ସେ ଡ୍ରିଙ୍କକୁ ପିଇବା ମାତ୍ରେ ତମ ମନର ସବୁ ଡର ଚାଲିଯିବ। Be relax, I am just coming.
ଠିକ ଅଛି। ନାଇଁ, ନାଇଁ, ନା, ଜନି, ନାଇଁ, ଜନି, ମତେ କ୍ଷମା କରିଦିଅ। ମୋର କୌଣସି ହାତ ନଥିଲା ଏସବୁରେ, ମୋର କିଛି ବି ଦୋଷ ନାହିଁ। ପ୍ଲିଜ ମତେ କ୍ଷମା କରିଦିଅ।
ତମର ହାତ ନଥିଲା?
ପ୍ଲିଜ ମତେ କ୍ଷମା କରିଦିଅ।
ମତେ ଏବେ ବି ସେଦିନର କଥା ମନେ ଅଛି, ଗୋଟେ ଗୋଟେ କଥା ମୋର ମନେ ଅଛି। ପଇସା ପାଇଁ ତମେ ମାନେ ସମସ୍ତେ ସବୁ କିଛି ଭୁଲିଗଲ।
ନା, ମୋର କିଛି ବି ଦୋଷ ନାହିଁ। ତମେ ଯଦି କହୁଛ ମୁଁ ପୋଲିସ ଆଗରେ ସବୁ ମାନିବାକୁ ପ୍ରସ୍ତୁତ ଅଛି, ଯୋଉଥିରେ କି ତମର ଆତ୍ମାକୁ ଶାନ୍ତି ମିଳିବ।
ତମର ମୃତ୍ୟୁ, ଖାଲି ତମର ମୃତ୍ୟୁରେ ହିଁ ମୋ ଆତ୍ମାକୁ ଶାନ୍ତି ମିଳିପାରିବ।
ପ୍ଲିଜ ଛାଡ଼ିଦିଅ। ନାଇଁ, ନାଇଁ।
ମୁଁ ଆଗରୁ ବି 4ଟା ହତ୍ୟା କରିସାରିଛି, 5 ନମ୍ବର କରିବାକୁ ବାଧ୍ୟ କରନି। ଆଗକୁ ଜମା ବଢ଼ନି, ବଢ଼ନି ଜମା ଆଗକୁ।
ଜିମି, ଗୋଟେ ଭୁଲ, ତାକୁ ଲୁଚେଇବାକୁ ଆଉ ଗୋଟେ ଭୁଲ, ଆଉ ଗୋଟେ ପରେ ଗୋଟେ ଭୁଲ କରିଚାଲିଛ ତମେ। ଜିମି, ମୁଁ ତମର କଷ୍ଟ ବୁଝିପାରୁଛି, ହେଲେ କଷ୍ଟକୁ କମେଇବାକୁ ହେଲେ କଷ୍ଟ ଦେଇକି ନୁହେଁ, ଦୁଃଖ ବାଣ୍ଟିକି କରାଯାଇଥାଏ।
ସେ କଷ୍ଟ ମୋ ଜୀବନର ସବୁଠୁ ବଡ଼ କଷ୍ଟ ଥିଲା। ସେ କଷ୍ଟର ଛାପ ମୋ ଶରୀରରେ, ମୋ ପ୍ରତିଟି ରକ୍ତରେ, ମୋ ନିଶ୍ୱାସରେ ମିଶି ଯାଇଥିଲା।
ସେଥିପାଇଁ ତମେ ଏତେ ଗୁଡ଼ିଏ ଲୋକଙ୍କର ନିଶ୍ୱାସ ବନ୍ଦ କରିଦେଲ। ସେଇଥିପାଇଁ ଜିମି, ତମେ ଯଦି କାହାକୁ ଜୀବନ ଦେଇପାରିବନି, ତାହେଲେ କାହାର ଜୀବନ ନେବାର ଅଧିକାର ତମର ନାହିଁ। କୌଣସି ଅଧିକାର ନାହିଁ ତମର। କାନ୍ତା, ଆସ। କ'ଣ ସକ୍ ଲାଗିଲା ନା? ଜିମି, ମୃତ୍ୟୁ ସବୁଠାରୁ ବଡ଼ ଶତ୍ରୁ, କାହିଁକିନା ଜୀବନର ଆରମ୍ଭରୁ ଆରମ୍ଭ ହେଇଯାଇଥାଏ ସେଇଟା। କେମିତିକା ପ୍ଲାନିଂ କରିଛନ୍ତି ନା ଉପରବାଲା। ମୁଁ ତମର କେସ୍ କେମିତି ପ୍ଲାନିଂ କରିଛି ଜାଣିଛ? ମୁଁ ଯେତେବେଳେ ଗୋଟେ ପରେ ଗୋଟେ ପାହାଚ ଚଢ଼ିକି କାନ୍ତା ପାଖରେ ପହଞ୍ଚିଲି, ତ ମୋ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ କାନ୍ତାକୁ ମୁଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧେଇବି, ଆଉ ତମ ରିଭଲଭରରୁ ଯେତିକି ଗୁଳି, ମାନେ 6ଟା ଗୁଳିରୁ 5ଟା ଗୁଳି ମୁଁ ବାହାର କରିଦେବି, ଆଉ ଯୋଉ ଗୋଟେ ଗୁଳି ରହିଯିବ ସେଇଟା ବି ଗୋଟେ ଡମି, ଯାହାଦ୍ୱାରା ମୁଁ ତମକୁ ଧରିନେବି ଆଉ କାନ୍ତାର କୌଣସି ପ୍ରକାର କ୍ଷତି ହବନି। କ'ଣ ଯିବେ? ସତ ସବୁବେଳେ ବଳବାନ ନା?
Well done Raja, well done, well done, ବହୁତ ବଢ଼ିଆ।
ଆଚ୍ଛା ବିଜୟଦୀପ ବାବୁ, ଇଏଟା କୁହନ୍ତି କି ଆପଣଙ୍କ ନୋବେଲ ପାଇଁ ସବଜେକ୍ଟ ମିଳିଲା ନା ନାହିଁ?
ଫ୍ୟାଣ୍ଟାଷ୍ଟିକ୍ ସବଜେକ୍ଟ, ଫ୍ୟାଣ୍ଟାଷ୍ଟିକ୍, ବହୁତ ସସ୍ପେନ୍ସ ବି ଅଛି।
ତାହେଲେ ଏଇଟା ବି କହିଦିଅନ୍ତୁ, ଆପଣ ୟାର ନାଁ କ'ଣ ରଖିବେ?
ତିନିଟା ଠିକିରି, ମାନେ ତିନି ଇକ୍କା।